ଶିକ୍ଷକ। ମତେ ଲାଜ ଲାଗୁଛି ଯେ କାଲି ଯେତେବେଳେ ଓଡ଼ିଶା ବାହାରେ ମୁଁ ଯୁକ୍ତି କରୁଛି, ସେତେବେଳେ ମତେ ପଚରା ଯାଉଛି, ସେତେବେଳେ ମତେ କହିଲା ବେଳକୁ ଲାଜ ଲାଗିବା ସ୍ୱାଭାବିକ। ଲାଜ ନୁହଁ, ଇଏ ରାଗ ଆଉ କ୍ରୋଧର ମୋର ସେତେବେଳେ ମନ ଭିତରେ ଜଳି ଉଠେ ଯେ କାହିଁକି ମୋ ରାଜ୍ୟରେ ଶିକ୍ଷକଟିଏ ଅଳ୍ପ ପଇସା ପାଏ ଆଉ ମୁଁ ଶିକ୍ଷକ ପରିବାରରୁ ଆସିଛି। ମୁଁ ଯେହେତୁ ଶିକ୍ଷକ ପରିବାରରୁ ଆସିଛି, ମୁଁ ଜାଣିଛି ଯେ ଶିକ୍ଷକର ଅବଦାନ କଣ। ଆଉ ମୋର ଆତ୍ମବିଶ୍ୱାସର ପରିଚୟ କରୁଛି ମୋର ବାପା ଆଉ ମୋ ପରିବାର। ଆପଣ କହୁଛନ୍ତି ଆପଣ ହଉଛନ୍ତି ସବୁଠାରୁ ଶ୍ରେଷ୍ଠ, ଆପଣ କହୁଛନ୍ତି ଆପଣ ସବୁଠାରୁ ସଫଳ, ଟିକେ କରିକି ଦେଖାନ୍ତୁ। ବିଜ୍ଞାପନରେ ସଫଳ କିଏ ହବ ଆଜ୍ଞା? ବ୍ୟବସାୟୀ ଯେଭଳି ଭାବରେ ବିଜ୍ଞାପନ କରନ୍ତି, ଆପଣ ବିଜ୍ଞାପନରେ ବିକାଶ ପୁରୁଷ ହୁଅନ୍ତୁ ନାହିଁ, ଆପଣ ମାଟି ଉପରେ ବିକାଶ ପୁରୁଷ ହୁଅନ୍ତୁ। ଏଇ ଯୋଉ ଝିଅମାନେ ଆସିକି ବସିଛନ୍ତି, କାହିଁକି ମୋର ଭଉଣୀମାନେ ଘର ଛାଡ଼ିକି ଆସିବେ ରାସ୍ତାରେ ବସିବା ପାଇଁ? ଆପଣଙ୍କ ଭଉଣୀ, ଆପଣଙ୍କ ଝିଅ ଆସି ବସୁନାହାନ୍ତି। ଜଣେ ହେଲେ ଏ ଶାସକ ଦଳର ନେତାଙ୍କର, ମନ୍ତ୍ରୀ ଏମଏଲଏ ଛାଡି ଦିଅନ୍ତୁ, ଆଗ ଧାଡିର ନେତାଙ୍କର କିଏ ଅଛି ପୁଅ ଝିଅ ହାତ ଟେକୁ ଯେ ମୋ ବାପା, ମୋ ଦାଦା, ମୋ ଭାଇ ନେତୃତ୍ୱ ନେଉଛନ୍ତି ଶାସକ ଦଳର ଆଉ ମୁଁ ଆସିକି ବସିଛି ଲଢେଇ ପାଇଁ ପାଇବେନି। ଏହା ହିଁ ଦର୍ଶାଉଛି ଯେ କିଭଳି ଭାବେ ଏ ରାଜ୍ୟର ଶାସନ ଚାଲିଛି ଆଉ କାହିଁକି ବାରମ୍ବାର ନିର୍ବାଚିତ ହେବା ସତ୍ତ୍ୱେ ଦୀର୍ଘ 21 ବର୍ଷ, ଗୋଟେ ଲମ୍ବା ସମୟ, ଗୋଟେ ରାଜ୍ୟର ପୁରା ଗୋଟେ ଭୂଗୋଳ, ଇତିହାସ ଆଉ ତାର ଅର୍ଥନୀତିକୁ ବଦଳେଇ ଦେବା ପାଇଁ 22, 20, 21, 22 ବର୍ଷ ରହିବା ପରେ ସବୁ ସୂଚକାଙ୍କ ତଳେ କାହିଁକି ଓଡ଼ିଶା ରହିଛି? ଗରିବୀର ତଳେ ଆମେ ରହିଛୁ, ବିକାଶର ତଳେ ଆମେ ରହିଛୁ, ନିଯୁକ୍ତିର ତଳେ ଆମେ ରହିଛୁ, ସ୍ୱାସ୍ଥ୍ୟର ତଳେ ଆମେ ରହିଛୁ। ଏ ସବୁ ତଳେ ରହିବାର କାରଣ ହଉଛି ଯେ ଆପଣମାନଙ୍କ ସହିତ ଯୋଉ ବିଶ୍ୱାସଘାତକତା କରାଯାଉଛି। ଏଇଥିପାଇଁ ଅନେକ ସମୟରେ ଆପଣ ଭାବୁଥିବେ ଯେ ଯୋଉମାନେ କ୍ୟାଡରରେ ନୁହନ୍ତି, ଓଡ଼ିଶା କ୍ୟାଡରରେ ଯୋଉମାନେ ନୁହନ୍ତି, ମୁଁ କଥା ହଉଥିଲି, ଏମାନଙ୍କୁ ଯଥେଷ୍ଟ ଅଧିକା ପଇସା ମିଳୁଛି, 25,000, 26,000, 46,000 ମିଳୁଛି। କିନ୍ତୁ ଯୋଉମାନେ କ୍ୟାଡରରେ ଆସିଲେ ଏମାନଙ୍କୁ ମାତ୍ର 6,000 ସମଥିଙ୍ଗ ମିଳୁଛି। ଆପଣ ସେଥିପାଇଁ ଦୁଃଖ କରନ୍ତୁ ନାହିଁ। ଯାହା ମୁହଁରେ ଲାଜ ନାହିଁ, ତା ସହିତ ଆପଣ କଣ କଥା କଥା ଆଜ୍ଞା। ଆପଣ କଣ କହୁଛନ୍ତି? ଯାହା 1,25,000 କୋଟି ଟଙ୍କା ଆମେ ଋଣ କରିଛନ୍ତି, କାହା ପାଇଁ କଲେ? ରାଜ୍ୟର ଋଣ ଭାର ଆସିକି 1,25,000 କୋଟି ଟଙ୍କା। କିନ୍ତୁ ମୋ ରାଜ୍ୟରେ ଯୋଉମାନେ ଶିକ୍ଷକ ଶିକ୍ଷୟିତ୍ରୀ, ଯୋଉମାନେ ସ୍କୁଲର ପ୍ରଥମରୁ ଅଷ୍ଟମ ଶ୍ରେଣୀ ମୂଳ ଦୁଆ ଦେବେ ଆଜ୍ଞା ଆମ ପିଲାମାନଙ୍କର, ଆପଣ ତାଙ୍କ ସହିତ ଦଗାବାଜି କରୁଛନ୍ତି। ଏ ଋଣ ହଉଛି ଆପଣଙ୍କର ହୋର୍ଡିଂ ଲାଗିବା ପାଇଁ। ଆପଣ ଭିତ୍ତିଭୂମିକୁ ଶିକ୍ଷାର ନଷ୍ଟ କରିଦେଲେ। ଆଉ ଯୋଉମାନେ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ, ଏମାନଙ୍କୁ ଆପଣ ସେମାନଙ୍କର ଆତ୍ମବିଶ୍ୱାସ, ସେମାନଙ୍କର ଆର୍ଥିକ ସ୍ଥିତିକୁ ଆପଣ ମୂଳରୁ ମାରିଲେ। କଣ ପାଇଁ? ଏ ଥିଓରିଟା ବୁଝିକି ଯାଇଥାନ୍ତୁ ଆଜ୍ଞା ସମସ୍ତେ ଯୋଉମାନେ ଆସିଛନ୍ତି। ଆଉ ମନେ ରଖିଥାନ୍ତୁ, ମୋ ସହିତ କଥା ଦେଇକି ଯାଆନ୍ତୁ, ନିଷ୍ଠା, ଏକତାର ବିଶ୍ୱାସ ଲଢେଇ ସବୁବେଳେ ବିଜୟ ପ୍ରାପ୍ତ କରେ। ଆଉ ଯୋଉମାନେ ଆଗାମୀ ନିର୍ବାଚନ ଏମାନଙ୍କୁ ବଳଶାଳୀ କରୁଛି କିଏ? ମୁଁ ଏଇଥିପାଇଁ କହୁଛି, ରାଜନୀତି କରିବା ପାଇଁ ମୁଁ ଅଛି ନାହିଁ। ମୁଁ ଜଣେ ଏ ରାଜ୍ୟର ଯୋଉମାନେ ଲଢେଇ କରୁଛନ୍ତି ସେଇଥିପାଇଁ ଏଇଥିପାଇଁ କହୁଛି ଯେ ନିର୍ବାଚନ ଏମାନଙ୍କୁ ବଳଶାଳୀ କରୁଛି। ଆପଣଙ୍କର ଭବିଷ୍ୟତର ବଂଶଧର ପାଇଁ ଶପଥ ନେବେ ଯେ ଏ ଭୁଲ ଆଉ କରିବେ ନାହିଁ। ଯେ ଯୋଉମାନେ କାହିଁକି ଆପଣମାନଙ୍କୁ ଏତେ କମ ପଇସା ଦିଆଯାଉଛି? ସର୍ବନିମ୍ନ ମଜୁରୀ ଯୋଉ ରହିଛି, ଯୋଉ ଲେବର କମିଶନ ପକ୍ଷରୁ ଯୋଉ ଆସିଲା ସର୍ବନିମ୍ନ ଯୋଉ ମଜୁରୀ, ତାଠାରୁ ଶିକ୍ଷକଟେ କମ ପାଉଛି। ଧିକାର ତାଙ୍କୁ ଆଜ୍ଞା, ଧିକାର। ମୁଁ ଆପଣମାନଙ୍କୁ କହୁନାହିଁ, ଆପଣ କରିବେ। ଏଇଥିପାଇଁ ଆପଣମାନଙ୍କୁ କମ ଦଉଛନ୍ତି ଯେ ଯେତେବେଳେ ଏ ରାଜ୍ୟର ଯୁବକକୁ ଉଚିତ ପ୍ରାପ୍ୟ ମିଳିବ, ଏ ରାଜ୍ୟର ଯୁବତୀକୁ ତାର ଶିକ୍ଷା ଆଉ ତାର ନିଯୁକ୍ତି ଆଉ ତାର କର୍ମ ଅନୁସାରେ ଉଚିତ ଦରମା ମିଳିବ, ସେତେବେଳେ ତା ପାଖରେ ଆତ୍ମନିର୍ଭର ହେଇଯିବ ସିଏ। ସେତେବେଳେ ତା ପାଖରେ ଆର୍ଥିକ ସମ୍ପନ୍ନତା ଆସିବ। ସେତେବେଳେ ସେ ତା ମା ବାପା ଯୋଉମାନେ ଆପଣଙ୍କୁ କଷ୍ଟ କରି ପାଠ ପଢେଇଛନ୍ତି, ଆପଣ କୁହନ୍ତୁ, ଏତିକି ପଇସା ତାଙ୍କୁ ଆପଣ କିଛି କରିପାରିବେ? ତାଙ୍କୁ ଉଚିତ ସ୍ୱାସ୍ଥ୍ୟ ସେବା ଦେଇପାରିବେ?
ଆପଣ ପିଲାମାନଙ୍କୁ ଗୋଟେ ଭଲ ସ୍କୁଲରେ ପଢେଇ ପାରିବେ? କିଛି କରିପାରିବେ ନାହିଁ। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ସବୁଦିନ ପାଇଁ ଓଡ଼ିଶାର ଯୁବ ସମାଜ ଆଉ ଓଡ଼ିଶାର ଯୁବତୀ ଯେଉଁମାନେ ଶିକ୍ଷିତ ଅଛନ୍ତି, ଏମାନଙ୍କୁ ସବୁଦିନ ପାଇଁ ଆର୍ଥିକ ଦୁରାବସ୍ଥା ଭିତରେ ରଖିବେ, ସବୁଦିନ ପାଇଁ ଆପଣ ଦୁର୍ବଳ ହେବେ। ଆଉ ତାର ପରିଣାମ ହେଉଛି ଏମାନେ ସୁରକ୍ଷିତ ରହିବେ ଲୋକସଭା ଭବନ ଭିତରେ ଆଜ୍ଞା।
Right sir, right sir.
ଆର୍ଥିକ ଦୁରାବସ୍ଥା ରହିବ, ସେତେବେଳେ ସରକାର ଭୁଲ ଠିକ ପାଇଁ ଆପଣ ଆପଣଙ୍କର ଅଧିକାର ପାଇଁ ଏ ସରକାର ନବୀନ ବାବୁଙ୍କ ଆଖିରେ ଆଖି ମିଶେଇ ଯୁବକ ପ୍ରଶ୍ନ କରିପାରିବ ନାହିଁ। ଆର୍ଥିକ ଦୁରାବସ୍ଥା ଯେତେବେଳେ ଆସିଯିବ, ଆପଣ କମଜୋର ହେବେ ଆଉ ସେତେବେଳେ ହାତ ଯୋଡ଼ିବେ। ଇଏ ତାର ଫାଇଦା ନେବେ। କଣ କହିବେ ଯେ ଆମେ ହଉଛି ସଫଳତା ମାନ୍ୟବର। ଇତିହାସର ଖାଲି ଗୋଟିଏ ଛୋଟିଆ ଉଦାହରଣଟେ ଦେଇଦଉଛି। ଯୋଉମାନେ ଶିକ୍ଷକଟିକୁ ବା ଯିଏ ଶିକ୍ଷୟିତ୍ରୀଟାକୁ ଯିଏ କମଜୋର ଭାବିଛନ୍ତି, ସେଇମାନଙ୍କ ପାଇଁ ଆଉ ଥରେ କହିଦଉଛି, ଆପଣମାନଙ୍କ ଜାଣିବା ପାଇଁ କହିଦଉଛି। ଇତିହାସରେ ଏଇଭଳି ଏକ ପ୍ରତିପତ୍ତିଶାଳୀ ରାଜା ଥିଲା ଆଜ୍ଞା। ନିଜର ସିଂହାସନ ଆଉ ନିଜର ଯୋଉମାନେ ସେନାପତି ଆଉ ସୈନ୍ୟଙ୍କ ବଳରେ ଖୁବ ବଳିଆନ ଥିଲା, ଆଉ ଯୋଉ ବ୍ୟୁରୋକ୍ରାଟ ସେତେବେଳେ ସେମାନଙ୍କ ପାଖରେ ଥିଲେ, ସେମାନଙ୍କର ଯୋଉ କୁବୁଦ୍ଧି ଆଉ ଛଳ ବୁଦ୍ଧିରେ ମଧ୍ୟ ବଳିଆନ ଥିଲା। ତେଣୁକରି ସେ ଏଭଳି ତା ଭିତରକୁ ଛୁଇଁଲା ଅହଙ୍କାର, ସିଏ ସେତେବେଳେ ଅନ୍ୟାୟ କରୁ କରୁ ଶିକ୍ଷକ ଆଉ ଶିକ୍ଷୟିତ୍ରୀଙ୍କ ଉପରେ ଅନ୍ୟାୟ କରିବା ଆରମ୍ଭ ହେଲା। ସେତିକି ବେଳେ ଗୋଟେ ଆଚାର୍ଯ୍ୟ ବାହାରିଲା ଆଉ ସେ ପ୍ରତିଜ୍ଞା ନେଲା କି ଏ ରାଜାକୁ ମୁଇଁ ହଟେଇବି। ଆଉ ପରବର୍ତ୍ତୀ ସମୟରେ ଇତିହାସ ସାକ୍ଷୀ ରହିଛି, ସେ ରାଜା ହଟିଗଲା ଆଉ ଜଣେ ରାଜା ହେଲା, ଆଉ ସେ ଆଚାର୍ଯ୍ୟ ହଉଛି ଚାଣକ୍ୟ। ଆଉ ସେ ଇତିହାସରେ ଯଦି ମଗଧ ସାମ୍ରାଜ୍ୟକୁ କିଏ ବଦଳେଇ ଦେଇଥିଲା, ଗୋଟେ ଶିକ୍ଷକ ବଦଳେଇଥିଲା। ତାକୁ କୋଉ ମୋ ଭଳିଆ ନେତା ବଦଳେଇ ନଥିଲା, ଆପଣଙ୍କ ଭଳିଆ ଶିକ୍ଷକ ଜଣେ ବଦଳେଇଥିଲା। ପ୍ରତିଜ୍ଞା କରିଥିଲା ଯେ ଧନାନନ୍ଦକୁ ହଟେଇବି ଆଉ ମୁଁ ଏ ଜାଗାରେ ସୁଶାସନ ପ୍ରତିଷ୍ଠା କରିବି। ଏମାନେ ସମସ୍ତଙ୍କ ସହିତ ଛଳ କରିଦେଲେ, ଚାଷୀଙ୍କୁ ହଟେଇଲେ, ଚାଷୀଙ୍କୁ ମାରିଲେ, ସ୍ୱାସ୍ଥ୍ୟ ଅବସ୍ଥାରେ ରୋଗୀଙ୍କ ସହିତ ହଇରାଣ କଲେ, ଯୋଉମାନେ ବରିଷ୍ଠ ନାଗରିକ ସେମାନଙ୍କ ସହିତ ଛଳ କଲେ, ଯୋଉମାନେ ଏ ରାଜ୍ୟର ଯୁବକ ସେମାନଙ୍କ ସହିତ କଲେ, ସବୁ ଦାଦନ ଖଟିବାକୁ ପଳେଇଲେ। ଶେଷରେ ଆଖି ପଡିଲା ଆପଣଙ୍କ ଭଳି ଶିକ୍ଷକ ଆଚାର୍ଯ୍ୟ ମାନଙ୍କ ଉପରେ। ଆପଣମାନେ ଆପଣଙ୍କର ଶକ୍ତିକୁ ଆଉ ଥରେ ପରଖନ୍ତୁ ଆଉ ହାତ ମିଳାନ୍ତୁ ନିଜ ସହିତ ଆଉ ପ୍ରତିଜ୍ଞା ନିଅନ୍ତୁ ଯେ ଧନାନନ୍ଦକୁ ହଟେଇବେ ଆଉ ଯେତେବେଳେ ଆପଣ ହକ୍ ମାଗିବା ଆରମ୍ଭ ହେଲା, ଯେତେବେଳେ ନିର୍ବାଚନ ପାଖେଇଲା ଆଉ ଆପଣ ହିସାବ ମାଗିଲେ, ସେତିକି ବେଳେ ମାନେ କଣ କଲେ କି ରାଜ୍ୟର ପାଖାପାଖି 50,000 ସ୍କୁଲକୁ ବର୍ବାଦ କରିଦେଲେ, 50,000 ସ୍କୁଲର ଶିକ୍ଷା ବ୍ୟବସ୍ଥାକୁ ଭୁଷୁଡ଼େଇ ଦେଲେ। ଆଉ ଯେତେବେଳେ ଜବାବଦେହୀର ସମୟ ଆସିଲା, କଣ କହିଲେ ଯେ 20ଟା ସ୍କୁଲକୁ ଆମେ ରଙ୍ଗ ଦେଇଦେଲୁ, 50ଟା ସ୍କୁଲର ଡେସ୍କ ବଦଳେଇ ଦେଲୁ। ଶାସନଟା ଏତେ ତଳ ସ୍ତରକୁ ନିଅନ୍ତୁ ନାହିଁ ନବୀନ ବାବୁ। ଲୋକ ଆପଣଙ୍କୁ କାହିଁକି ଏତେ ଭଲ ପାଉଛନ୍ତି ମୁଁ ଜାଣିପାରୁନି। ଓଡ଼ିଶା ଲୋକ ସରଳ, କିନ୍ତୁ ଏତେ ଜୋରରେ ଭଲ ପାଆନ୍ତି, ବାରମ୍ବାର ଧୋକା ଖାଇଲା ପରେ ମଧ୍ୟ ୱାନ୍ ସାଇଡେଡ ପ୍ରେମ ଏତେ ଜୋର ମୁଁ ଜାଣିନଥିଲି ଓଡ଼ିଶା। ଆଉ ଏ ବ୍ୟକ୍ତି ବାରମ୍ବାର ଧୋକାଦାରୀ କରିବ, ଇଏ ବାରମ୍ବାର ସବୁ ଗ୍ରାସ କରିବ ଆଉ ତାପରେ ପୁଣି ଆପଣଙ୍କ ପାଖରେ ଆସିବ। ମୁଁ ୱିଥ୍ ଡ୍ୟୁ ରେସ୍ପେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କେବଳ ଏତିକି ଅନୁରୋଧ କରୁଛି, କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥା ବିରୁଦ୍ଧରେ ଯେତେବେଳେ ମୁଁ ଲଗାତାର ଆରମ୍ଭ କରିଥିଲି କ୍ୟାମ୍ପେନ୍, ସେତେବେଳେ ମଧ୍ୟ ଅନୁରୋଧ କରିଥିଲି ଯେ ନବୀନ ବାବୁ, ଏ ରାଜ୍ୟରେ ଯୁବକଙ୍କ ପାଖକୁ ପଇସା ଆସୁ। ଅଧିକ ପଇସା ଆସିଲେ କଣ ହବ? ସାଧାରଣ ଅର୍ଥନୀତି, ଗୋଟେ ସାଧାରଣ ଇକୋନୋମି, ଯେତେବେଳେ ଲୋକଙ୍କ ପାଖକୁ ପଇସା ଯିବ, ମନି ସାର୍କୁଲେସନ ବଢିବ, ଏ ପଇସା ମାର୍କେଟକୁ ଯିବ, ଏ ପଇସା ଦୋକାନକୁ ଯିବ, ଏ ପଇସା ଆପଣଙ୍କ ନ୍ୟୁଟ୍ରିସନରେ ଯିବ, ପିଲାଙ୍କର ଖାଇବାର ଭଲ ପୋଷଣରେ ଯିବ, ଭଲ ଯତ୍ନରେ ଯିବ, ଭଲ ହେଲ୍ଥ କେୟାରରେ ଯିବ। ଅର୍ଥାତ୍ ଏ ରାଜ୍ୟର ଯୋଉ ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସ ଅଛି, ଏ HDI ବଢିବ, ଓଡ଼ିଶା ପ୍ରଗତି ହେବ। ଇଏ ଚାହୁଁନାହାନ୍ତି ଆଜ୍ଞା। ଇଏ କାହା ସହିତ କଥା ହେବେନି, କାହା ସହିତ ଚାହିଁବେନି। ଇଏ ବୋଧେ ଭାରତ ବର୍ଷର ଏକମାତ୍ର ମୁଖ୍ୟମନ୍ତ୍ରୀ ହେବେ ଯିଏକି ନିଜ ଭାଷଣ ନିଜେ ଶୁଣିବେ, ନିଜ ତାଳି ମାରିବେ। ସ୍ମାର୍ଟ କାର୍ଡ ବାଣ୍ଟିବା ଆରମ୍ଭ ହେଇଛି ଆଜ୍ଞା, ଏଥିରେ ଆପଣମାନଙ୍କୁ ଲଗେଇ ଦେଇଛନ୍ତି। ଇଏ ଗୋଟେ ଆଜ୍ଞା, ୟାର ଖୁବ ଜଲ୍ଦି ଆମେ ଖୁଲାସା କରୁଛି ମୁଁ। ଇଏ ଗୋଟେ ବିରାଟ ବଡ ଇଏ ଯୋଉ ପାପ କାର୍ଯ୍ୟଟେ କରୁଛନ୍ତି, ଇଏ ଆପଣଙ୍କ ମୁଣ୍ଡ ଜରିଆରେ କରୁଛନ୍ତି, ଆପଣଙ୍କ ହାତ ଜରିଆରେ କରୁଛନ୍ତି। ଇଏ ପାପ ତାଙ୍କୁ ଲାଗିବ, ଆପଣଙ୍କୁ କିଛି ହବ ନାହିଁ। ମୁଁ ଏଥିପାଇଁ କହୁଛି ଲକ୍ଷାଧିକ ଟଙ୍କା ସାରୁଛନ୍ତି, ହେଲିକପ୍ଟରଟେ ଯାଉଛି, ବାବୁ ସେଇ ଜାଗାକୁ ଯାଉଛନ୍ତି, ସେଠି ଉପସ୍ଥିତ ରହୁଛନ୍ତି, କିନ୍ତୁ ନିଜେ ଭାଷଣ ତ ହେବ ନାହିଁ। ଗୋଟେ ପ୍ରି ରେକର୍ଡେଡ ଭିଡିଓ ଭାଷଣଟେ ପଢା ହବ, ଲଗା ହବ, ଇଏ ତାକୁ ନିଜେ ଶୁଣିବେ, ତାପରେ ସରିଲା ପରେ ଟିକେ ତାଳି ମାରିବେ। ଏମାନେ ଆପଣଙ୍କ ସହ କଥା ହେବେ ନାହିଁ। ଯୋଉ ପୋଲିସ ଭାଇମାନେ ଏଇ ଜାଗାରେ ଜଗିଛନ୍ତି, ମୁଁ ସେମାନଙ୍କୁ ମଧ୍ୟ କହୁଛି ଯେ ଆପଣ ମାନଙ୍କ ସହିତ ସେମାନେ ମଧ୍ୟ ଖୁବ ପ୍ରତାରଣା କରିଛନ୍ତି। ହାତ ଟେକି କୁହନ୍ତୁ, ସିନିୟର ଜଣେ ଦି ଜଣଙ୍କୁ ଛାଡ଼ିଦେଲେ, ଯେ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥାରେ ଆପଣ ରଖିଛନ୍ତି ନାହିଁ। ମୁଁ ଆଜି ଏ ଜାଗାରେ ଯେତେ ପୋଲିସ କର୍ମଚାରୀ ନିୟୋଜିତ ଅଛନ୍ତି, ସମସ୍ତଙ୍କୁ ଗୋଟିଏ ଅନୁରୋଧ କରୁଛି ଆଉ ରାଣ ପକେଇକି ଯାଉଛି ଯେ ଆପଣ ମାନଙ୍କର ପେଟକୁ କାଟିକି କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥାରେ ଆପଣ ରଖିଛନ୍ତି ପୋଲିସ ବାହିନୀକୁ ଚୁକ୍ତି ଭିତରେ। ଆପଣଙ୍କର ଦରମାକୁ କାଟିକି ସେମାନେ ମଉଜ କରୁଛନ୍ତି ପ୍ରଶାସନରେ। ଆପଣଙ୍କ ପାଇଁ କଣ୍ଟ୍ରାକ୍ଚୁଆଲ ମୁଁ ବାହାରିଥିଲି। ଏଇଠି ଯୋଉ ମୋର ଭାଇମାନେ ଆସିଛନ୍ତି, ଭଉଣୀମାନେ ଆସିଛନ୍ତି, କାଲି ଯଦି ବାଡି ଉଠେଇବା ପୂର୍ବରୁ 5 ଥର ଆପଣ ନିଜକୁ ଭାବିବେ ଯେ ଆପଣଙ୍କ ପାଇଁ ଲଢୁଥିବା ପ୍ରଭୁ ଆପଣଙ୍କୁ କ୍ଷମା ଦେବ ନାହିଁ ସେ ପୋଲିସ ଅଧିକାରୀକୁ ବା କର୍ମଚାରୀକୁ, ଯିଏ ବିନା କାରଣରେ ନ୍ୟାୟ ଆଉ ହକର ଦାବି ପାଇଁ ଆସିଥିବା ଯୁବକ ଯୁବତୀଙ୍କ ଉପରେ ବାଡି ଉଠେଇବ ଆଉ ତାକୁ ସେମାନେ କଣ୍ଟ୍ରାକ୍ଚୁଆଲ। ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିବି। ଏ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥାରେ ଏମାନେ ଆହୁରି ତଳକୁ ପଳେଇଲେ। କଣ୍ଟ୍ରାକ୍ଚୁଆଲ ଏକ ଘୃଣ୍ୟ ବ୍ୟବସ୍ଥା, ଏହାକୁ ମଧ୍ୟ ଆମେ ପୁରାପୁରି ଭାବେ ଖଣ୍ଡନ କରୁଛୁ। ଏ ଦେଶର, ଏ ରାଷ୍ଟ୍ରର ବିଧି ବ୍ୟବସ୍ଥା, ସମ୍ବିଧାନ ଯାହା କହୁଛି, ସୁପ୍ରିମକୋର୍ଟର ଯାହା ପୂର୍ବରୁ ରାୟ ରହିଛି, ଇଏ ତାକୁ ମଧ୍ୟ ଖଣ୍ଡନ କରିଛନ୍ତି, ଇଏ ତାକୁ ମଧ୍ୟ ବ୍ୟାହତ କରିଛନ୍ତି। ବ୍ୟାଙ୍କ ସମ୍ପୂର୍ଣ୍ଣ ଭାବରେ ଅତ୍ୟନ୍ତ ଘୃଣ୍ୟ ବ୍ୟବସ୍ଥାଟେ କରିଛନ୍ତି। କାହିଁକି କଲେ? ପ୍ରତ୍ୟେକ ମାସ ଆପଣଙ୍କ ଦରମା ଯାହା ପାଇବା କଥା, ଯୋଉ 15ରୁ 20 ହଜାର ଟଙ୍କା ଯୋଉ ଆପଣଙ୍କ ପ୍ରତ୍ୟେକ ମାସ ଜଣଙ୍କ ମୁଣ୍ଡ ପିଛା କାଟିକି ରଖୁଛନ୍ତି, ଇଏ ସେଇଥିରେ ହିଁ ସଂକୀର୍ତ୍ତନ କରୁଛନ୍ତି। ଭଗବାନ ସରିବ ନାହିଁ। 6500 ବଜାୟ ନବୀନ ବାବୁ ଟିକେ ଚଳିକି ଉଦାହରଣ ହେଇଯାଆନ୍ତୁ, ମୁଁ ବି ହେଇଯିବି ଆଜ୍ଞା। ନବୀନ ବାବୁ ଥରେ ଚଳନ୍ତୁ, ଆଉ ତାଙ୍କର ଯୋଉ ଚଳନ୍ତି ପ୍ରତିମା ମଦନ ମୋହନ ଅଛନ୍ତି, ସିଏ ବି ଚଳିବ। ମୋର ଆଗରେ ସେଭଳି କିଛି ଏଣୁ ଅଭ୍ୟାସ ନାହିଁ ଆଜ୍ଞା। ମୁଁ ମଧ୍ୟ ସେତିକି ପଇସାରେ, ମତେ ଟିକେ ସ୍ପ୍ଲିଟ୍ କରିକି ଦେଖେଇ ଦିଅନ୍ତୁ, ମୁଁ ମଧ୍ୟ ସେତିକି ପଇସାରେ ଚଳିଯିବି ଯଦି ସିଏ ଠିକଠାକ ଚଳିବେ, ଏଇଭଳି ଗାଡି ମଟର ଚଲେଇବେ, ଏଇଭଳି ଏକଦମ ସୁନ୍ଦର ଭାବରେ ବ୍ୟବସ୍ଥିତ ଭାବରେ ରହିବେ। କିନ୍ତୁ 6500 ମୋର ଅବସ୍ଥା ପରେ ଡ୍ରାଇଭର ମିଳିବ, ଗାଡି ମିଳିବ, ଘର ମିଳିବ, ସବୁ ମିଳିବ, ପୋଲିସ ମାନେ ଜଗିବେ। ମୁଁ ଯଦି କହିବି ଶ୍ରୀମନ୍ଦିରକୁ ଯିବା କଥା, ମହାପ୍ରଭୁଙ୍କ ପାଖକୁ ଯିବା କଥା, ସମସ୍ତେ ରାସ୍ତା ଛାଡ଼ିଦେବେ। ମୁଁ ଯଦି କହିବି ମହାପ୍ରଭୁ ମହାଦେବ ଶ୍ରୀ ଲିଙ୍ଗରାଜଙ୍କ ପାଖକୁ ଯିବା କଥା, ସମସ୍ତେ ରାସ୍ତା ଛାଡ଼ିଦେବେ। ଖାଲି ଆପଣ ଟିକେ କହିକି ଦେଖନ୍ତୁ, ଆମେ ଯାଉଛୁ ନବୀନ ନିବାସ ଦେଖା କରିବା ପାଇଁ, ଧଡ଼ ଧାଡ଼ ପୋଲିସ ଡକେଇଦେବେ। ଆମର ଯିଏ ଅଧିପତି ସେଠି ରହୁଛନ୍ତି, ଯାହାଙ୍କୁ ଆମେ ନିର୍ବାଚିତ କରିଛୁ, ଏ ବାବୁ କୋଉଠିକି ଆସୁନାହାନ୍ତି, ଆମେ ଟିକେ ଦେଖା କରିବା, ଖାଲି କହିବେ ଆମେ ଚାଲିଲୁ ନବୀନ ନିବାସ, ଧରଦାର ପୋଲିସ। ଆପଣ ମୋ ସହିତ ଆପଣ ସମସ୍ତେ ଜାଣିବେ, ମୁଁ ଜାଣିପାରୁନି କଣ ବ୍ୟବସ୍ଥା ହେଇଛି ଆଜ୍ଞା। କିଛି ଦିନ ପୂର୍ବରୁ ବାଲେଶ୍ୱର ଯାଇଥିଲେ ସ୍ମାର୍ଟ କାର୍ଡ ବାଣ୍ଟିବା ପାଇଁ। କର୍ଫ୍ୟୁ କରିଦେଲେ, 144 ଧାରା କରିଦେଲେ, ସମସ୍ତଙ୍କୁ ବାନ୍ଧିକି ପକେଇଦେଲେ। ଖାଲି ରାସ୍ତା ସବୁ ପୁରା, ଟୋକା କିଏ ଦେଖାଯାଉନାହାନ୍ତି, ଯୁବକ କିଏ ଦେଖାଯାଉନାହାନ୍ତି। ଇଏ ଚାଲିଲେ। ଇଏ ଆଜ୍ଞା ଏକ ରୋଗର ଲକ୍ଷଣ, ଇଏ ଏକ ମାନସିକ ବ୍ୟତିକ୍ରମର ଲକ୍ଷଣ। ଏଟା କଣ ଯେ ବାରମ୍ବାର ଆପଣ ନିର୍ବାଚିତ ହେବେ, ମିଛ କହିବେ, ପ୍ରତିଶ୍ରୁତି ଦେବେ, ଆଉ ସମସ୍ତଙ୍କ ସହିତ ଆପଣ ଧୋକାଦାରୀ ବା ପ୍ରତାରଣା କରିବା ପରେ ସେ ରୋଗ ଏବେ ବଢିଯିବ। ସେ ମଣିଷକୁ ଆପଣ ଯୋଉ କହୁଛନ୍ତି 4.5 କୋଟି ଓଡ଼ିଆ ମତେ ପ୍ରେମ କରନ୍ତି, ଭଲ ପାଆନ୍ତି, ଭକ୍ତି କରନ୍ତି, ଯେ ମୁଁ ସମସ୍ତଙ୍କର ପ୍ରିୟ, ସବୁଠାରୁ ଲୋକପ୍ରିୟ, କିନ୍ତୁ ଆପଣ ଯେତେବେଳେ ଯିବେ କାହାକୁ ଦେଖା କରିବେ, ସବୁ ମନ କରିଦେବେ, ମତେ କି ନ ଦେଖନ୍ତୁ। ଇଏ ଆଜ୍ଞା ସେ ରୋଗ ଲକ୍ଷଣ। ଆପଣ ସମସ୍ତେ କହିପାରିବେ। ତାର ଉପଚାର ହଉଛି, ଏଇ ଯୋଉ ବ୍ୟତିକ୍ରମଟି ଦେଖାଯାଇଛି, ତାର ଉପଚାର ହଉଛି ଯେ ମୁଁ ଆଜ୍ଞା 120% ଆପଣଙ୍କୁ ପୁରା ଗ୍ୟାରେଣ୍ଟି ଦଉଛି, ଆପଣ ମାନଙ୍କର ଦାବି ସେ ପୂରଣ କରିଦିଅନ୍ତୁ, ତା ମନ ଭିତରେ ଖୁବ ଭଲ ଲାଗିବ ଦେଖିବେ। ପଇସା ସିଏ ଦଉନାହାନ୍ତି ଆଜ୍ଞା, ପଇସା ଆମର ପଇସା ସିଏ ଦଉନାହାନ୍ତି, ଟଙ୍କାଟେ ବି ଦଉନାହାନ୍ତି ଆଜ୍ଞା, ବିଶ୍ୱାସ କରନ୍ତୁ। ଆପଣ ତା ରିଟର୍ନ ଦେଖି ଦିଅନ୍ତୁ, ପ୍ରପର୍ଟି ଷ୍ଟେଟମେଣ୍ଟ, ଟଙ୍କାଟେ ବି ଦଉନାହାନ୍ତି। ଏ ରାଜ୍ୟର ପଇସା। ଆହୁରି ଦୀର୍ଘଜୀବୀ ହେବେ, ଆହୁରି ସ୍ମାର୍ଟ ହେଇଯିବେ, ଆଉ ଆହୁରି ମନ ଭିତରୁ ଶାନ୍ତି ଆସିବ ଯେ ମୁଁ ଏ ରାଜ୍ୟରେ ହଜାର ହଜାର ଯୁବକ ଯୁବତୀ ଯେଉଁମାନେ ପାଠ ପଢିକି ଅନେକ ସ୍ୱପ୍ନ ଦେଖିଥିଲେ ଯେ ମୁଁ ଶିକ୍ଷକତା କରିବି, ପାଠ ପଢେଇବି, ରେସପେକ୍ଟ ପାଇବି, ମୋ ପିଲା ଛୁଆଙ୍କୁ ଭଲରେ ପାଠ ପଢେଇବି, ଆଜି ସେମାନେ ହତାଶରେ ବୁଲୁଛନ୍ତି। ସେମାନଙ୍କୁ ଠିକ ଦରମା ଦିଆହଉନି। ମୁଁ ସେମାନଙ୍କୁ ହଜାର ହଜାର ପିଲାମାନଙ୍କୁ ମୁଁ ଦରମା ଦେଲି। ଇଏ ଯୋଉ ସଂତୃପ୍ତି ଆସିବ, ଇଏ ସଂତୃପ୍ତି ଆପଣଙ୍କୁ ଆହୁରି ଦୀର୍ଘଜୀବୀ କରିବ, ଆପଣଙ୍କୁ ଆହୁରି ସୁସ୍ଥ ସବଳ କରିବ, ଆପଣଙ୍କୁ ଆହୁରି ରୋଗମୁକ୍ତ କରିବ। ଲେଖି ରଖନ୍ତୁ ଆଜ୍ଞା। ଆପଣ ଛଳ କପଟକୁ ଯିବେ, କର୍ଫ୍ୟୁ କରିବେ। 5 ଥର ଜିତିବା ପରେ କୋଉ ମୁଖ୍ୟମନ୍ତ୍ରୀ ଯିବ ଆଜ୍ଞା, କର୍ଫ୍ୟୁ କରିବ, 100 144 ପିଲାମାନଙ୍କୁ ଗିରଫ କରିଦବ, ଯୁବକମାନଙ୍କୁ? ଆରେ, ଏତେ ହ୍ୟାଣ୍ଡସମ୍ ପିଲାମାନେ ଅଛନ୍ତି, ମୁଁ ଜାଣିପାରୁନି ତାଙ୍କୁ ଦେଖିଲା ବେଳକୁ ଅସୁବିଧା କଣ? ସରି, କଥା। ଆରେ, ମୋ ରାଜ୍ୟରେ ଏତେ ସ୍ମାର୍ଟ ପିଲାମାନେ ଅଛନ୍ତି, ଆପଣ ଯାଇକି ଡାକନ୍ତୁ, ମୁଁ ତାଙ୍କୁ ଦେଖା କରି ମୁଁ ତ ପଳେଇବି। I so happy, young ପିଲାଙ୍କ ସହିତ ଇଣ୍ଟରାକ୍ଟ କରୁଛୁ। ଆପଣମାନଙ୍କ ସହିତ କଥା ହେଲା ବେଳକୁ ମତେ ସକାଳୁ ମୋ ସାଇନସ୍ ବାହାରିଛି, ମୁଣ୍ଡ ଟିକେ ବିନ୍ଧୁଥିଲା, ଆପଣଙ୍କ ସହିତ କଥା ମୁଣ୍ଡ ବିନ୍ଧା ଛାଡ଼ିଗଲା। What is the problem? ସାରା ଓଡ଼ିଶାରେ ବହୁ ଜିଲ୍ଲାରୁ ଆସିଥିବା ୟାଠୁ ବଡ ଅପରଚ୍ୟୁନିଟି କଣ ହବ ଯେ ଆପଣମାନଙ୍କ ସହିତ ବସିକି ସମସ୍ତଙ୍କୁ ଗୋଟିଏ ଜାଗାରେ ଦେଖା ପାଇପାରିବି, କଥା ହେଇପାରିବି? ମୋ ପାଖରେ କିଛି ନାହିଁ। ଥରେ ସିଏ ସତ୍ୟ ଆଉ ନ୍ୟାୟର କଥା କୁହନ୍ତୁ, ସିଏ ଅମର ହେଇଯିବେ ଓଡ଼ିଶାବାସୀଙ୍କ ପକ୍ଷରେ। କିନ୍ତୁ ସେ କାମ ସେ କରୁନାହାନ୍ତି, କାରଣ ତାଙ୍କୁ ଲୋକସଭା ଭବନର ସିଟ୍ଟା ଦରକାର, ଆପଣମାନଙ୍କ ହୃଦୟର ସିଟ୍ ତାଙ୍କୁ ଦରକାର ନାହିଁ। ଗୋପବନ୍ଧୁ ଦାସ କିଛି ନଥିଲେ, ଲୋକସଭା ଭବନ ଦେଖିନଥିଲେ, ଏ ଜାତି ତାଙ୍କୁ ପୂଜା କରୁଛି ଆଜ୍ଞା। ଏ ଯୋଉ ମିଛ ଭ୍ରମରେ ରହିଛନ୍ତି ନା, ମୁଁ ରେକର୍ଡ କରିବି ଆଉ ରେକର୍ଡ ଅତ୍ୟାଚାର କରିବି, ରେକର୍ଡ ଶୋଷଣ କରିବି, ରେକର୍ଡ ଭ୍ରଷ୍ଟାଚାର କରିବି, ରେକର୍ଡ ଜାଲିଆତି କରିବି, ରେକର୍ଡ ଭାବରେ ପିଲାମାନଙ୍କ ପଇସାକୁ କମିଶନ ହିସାବରେ ବ୍ୟବହାର କରିବି ମୋ ସରକାର ସ୍ଥାୟିତ୍ୱ ପାଇଁ, ମୋ ଦଳର ସ୍ଥାୟିତ୍ୱ ପାଇଁ, ଆପଣ ମାଟିରେ ମିଶିଯିବେ। ଏ ପିଲାମାନଙ୍କର, ଆପଣମାନଙ୍କର ଆହା ନ ଲାଗୁ ନବୀନ ବାବୁ, ଯେ ଯୋଉ ଯୁବକ ଯୁବତୀ ମାନେ ଏଇ ଜାଗାରେ ବସିଛନ୍ତି, ଆପଣ ମାନଙ୍କର ଆହା ତାଙ୍କ ଉପରେ ଆପଣଙ୍କ ଉପରେ ନ ଲାଗୁ, ସେମାନଙ୍କର ଆଶୀର୍ବାଦ, ସେମାନଙ୍କର ଆପଣଙ୍କ ପ୍ରତି ଶୁଭେଚ୍ଛା ରହୁ, ତାହେଲେ ଯାଇକି ଆପଣ ସବୁଦିନ ପାଇଁ ଅମର ରହିବେ, ନହେଲେ ମାଟିରେ ମିଶିବେ। ଆପଣଙ୍କ ଦାବି ପୂରଣ ହଉ। ଆପଣଙ୍କ ଦାବି ସହିତ ମୁଁ ଅଛି, ଓଡ଼ିଶାର ବହୁ ଲୋକ ଅଛନ୍ତି। ଆଉ ଏତିକି ଶେଷରେ କହିବି, ଆଉ ଥରେ ମଧ୍ୟ ଦୋହରେଇବି, ଯୋଉ ଲଢେଇ, ବିଶ୍ୱାସ ରଖନ୍ତୁ, ଆପଣ କିଏ କୋଉଠୁ ଆସୁଛନ୍ତି, ଅଲଗା ଅଲଗା ଆସିକି ଏକ ସାଙ୍ଗରେ ଆସିନାହାନ୍ତି, ଏଇ ଜାଗାରେ ଏକ ଜାଗାରେ ଏକଜୁଟ ହେଇଛନ୍ତି। ଯୋଉ ଲଢେଇ, ଯୋଉ ସଂଗ୍ରାମ, ଆଉ ଥରେ କହୁଛି ଯେ ନିଷ୍ଠା ଓ ବିଶ୍ୱାସ ଉପରେ ଲଢା ଯାଇଛି, ଏକତାର ସହ ଲଢା ଯାଇଛି, ସେ 56 ଇଞ୍ଚ ଛାଡିକି 128 ଇଞ୍ଚ ଛାତି ହଉ, ସେ ଭାଙ୍ଗିବ ଆଉ ନଇଁବା ନିଶ୍ଚିତ ଭାବରେ। ଆଉ ଶେଷ ମୁଁ ଆପଣଙ୍କୁ କହିଦଉଛି ଯେ ଗୋଟେ ଚାଷୀ ଆଉ ଗୋଟେ ଶିକ୍ଷକ, ମନେ ରଖିଥାନ୍ତୁ, ସେ ବଳଦ ଯେତେ ବଦମାସିଆ ହେଇଥାଉ ନା କାହିଁକି, ସେ ଦାମୁଡ଼ିଆ ଯେତେ ବଦମାସିଆ ହେଇଥାଉ ନା କାହିଁକି, ଯିଏ ଠିକ ଚାଷୀ ତାକୁ ହଳ ଯୋଖିଦେବ। ଆଉ ଠିକ ସେଇଭଳି ସେ ପିଲା ଯେତେ ବଦମାସ ହେଇଥାଉ ନା କାହିଁକି, ଯେତେ ଦୁଷ୍ଟ ହେଇଥାଉ ନା କାହିଁକି, ଯେ ଠିକ ଶିକ୍ଷକ ତାକୁ ଖଡି ଆଉ ସ୍ଲେଟ୍ ଧରେଇଦବ। ମୁଁ ଆଶା କରୁଛି ଆପଣମାନେ ଏକୁ ଟିକେ କ୍ଲାସ ନିଅନ୍ତୁ, ଏ ବଦମାସ ପିଲାମାନେ ଆପଣ ଟିକେ କ୍ଲାସ ନିଅନ୍ତୁ। ମୁଁ ପୁଣି ଆସିବି ଆପଣଙ୍କ ପାଖକୁ। ଧନ୍ୟବାଦ।